ମେଷ ରାଶି, The Strength card, Seven of Swords, Seven of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ବହୁତ ବଢ଼ିଆ ରହିବ। ମନର ବଳକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି, କିଛି କାମ କରିପାରନ୍ତି, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆଜି ଯାହା ବି କରିବେ ଉତ୍ସାହର ସହିତ କରିବେ। କୌଣସି କାର୍ଯ୍ୟକୁ ଆମେ ଯେତେବେଳେ ଉତ୍ସାହର ସହିତ କରିଥାଉ, କାର୍ଯ୍ୟରେ ଦୁଇ ଗୁଣା ଖୁସି ମିଳିଥାଏ। ଗୋଟେ ନର୍ମାଲ ଆକାରରେ କରୁ, ବେଳେ ଇଚ୍ଛା ନଥାଇକି ବାଧ୍ୟ ହେଇକି କରୁ, ଆଉ ଗୋଟେ କାର୍ଯ୍ୟକୁ ଉତ୍ସାହର କରୁ। ତିନି ପ୍ରକାର ହେଲା କାର୍ଯ୍ୟ କରିବାର ତରିକା। କିନ୍ତୁ ଆପଣ ଆଜି ମନର ବଳ ଉତ୍ସାହକୁ ନେଇକି କରିବେ କାମ, ଆଜିରୁ ଖୁସି ପାଇବେ। ଯାତ୍ରା ବହୁତ ଭଲ ରହିବ, ଖାଦ୍ୟ ପସନ୍ଦର ମିଳିବ, ଆଜି କୌଣସି ଦିଗରୁ ପ୍ରଶଂସା ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି, ଏନର୍ଜେଟିକ୍ ରହିବ। ଆପଣ ମେଷ ରାଶି ଆଉ ମେଷ ଲଗ୍ନର ବ୍ୟକ୍ତିମାନେ ଏକାଦଶରେ ଯେହେତୁ ବୁଧ ଅଛନ୍ତି, ଆପଣଙ୍କୁ ପପୁଲାରିଟି ମିଳିବ। ବହୁତ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ ଏହି ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଖଜୁରୀ କୋଳି ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, The Empress, King of Swords, Two of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ କାମ କରିବା ପ୍ଲାନିଂ ଅଛି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କାମକୁ କରିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଏକ ସଣ୍ଡେ ହେଲେ ମଧ୍ୟ ସଣ୍ଡେକୁ ଏନ୍ଜୟ କରିବେ କାମ ଦ୍ୱାରା ହିଁ। ସେଥିରେ ମାଇଣ୍ଡ ସେଟ୍ କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ନୂଆ କାମକୁ ଠିକ୍ କରିବା ପାଇଁକି କଣ୍ଟାକ୍ଟ କରିବାକୁ ଯଦି ଅଛି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ପିତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କର କଥାକୁ ଶୁଣନ୍ତୁ। ପିତାମାତା ମାନେ ସେମାନଙ୍କ ପାଖରେ ବହୁତ ଅଭିଜ୍ଞତା ଥାଏ। ଯାହା ବି କୁହନ୍ତି ଶୁଣିବା ବି ଜରୁରୀ। କଲେ ତ ବହୁତ ଭଲ ହେଇଥାଏ। କେବେ ସେମାନେ ଖରାପ ଚାହାନ୍ତି ନାହିଁ, କିନ୍ତୁ ଶୁଣିକି ଶୁଣିବା ବି ବହୁତ ଜରୁରୀ। ଆପଣ ଆଜି ଶୁଣନ୍ତୁ, ଆପଣଙ୍କ ଫେଭରରେ କିଛି କାମ ହେଇଯିବ। କୌଣସି ମହିଳାମାନେ ଆପଣ ଆଜି କୌଣସି ଘର କାମ ସହିତ ବାହାର କାମ କରିବେ। ଏକ କଷ୍ଟ କାମକୁ ସୁନ୍ଦର ଭାବରେ ଆଜି କମ୍ପ୍ଲିଟ୍ କରିବେ। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣଙ୍କର ଦଶମରେ ଅଛନ୍ତି, କ୍ୟାରିୟର ଘରେ। କ୍ୟାରିୟରକୁ ବହୁତ ଫୋକସ୍ କରନ୍ତୁ। ନେଟୱାର୍କରେ ଆପଣ ବହୁତ ଟାଇମ୍ ଦେବେ ଏହି ସମୟରେ, ଆଉ କ୍ୟାରିୟରକୁ ଅଧିକ ଧ୍ୟାନ ଦେବା ଅତି ଜରୁରୀ ଆପଣଙ୍କର ଏହି ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Wands, Six of Cups, the Moon card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦୂରଯାତ୍ରା କରିବାର କିଛି ଚାନ୍ସ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିପାରନ୍ତି, କାରଣ କାମ ଆଜି ଇଜି ହେଇଯିବ। ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ମିଳିବ। ଆଜି ୟଙ୍ଗ ମାସ୍, ଆପଣ ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା, ଏସବୁ ଯଦି ପ୍ଲାନିଂ ଅଛି ସଣ୍ଡେକୁ ଏନ୍ଜୟ କରିବାର, ଆଜି ବହୁତ ସୁନ୍ଦର ଏନ୍ଜୟ କରିବେ। କୌଣସି ଦିଗରୁ ଆଜି ଏକ ଭଲ ଶିକ୍ଷା ମିଳିବ। ଭଲ ଲୋକ ସହିତ ଆଜି କଣ୍ଟାକ୍ଟ ହେବ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆପଣଙ୍କର ଯଦି ସାକ୍ଷାତ ଅଛି, ନିଶ୍ଚୟ କରିନିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ। ସଣ୍ଡେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ମିଥୁନ ରାଶି, ମିଥୁନ ଲଗ୍ନ, ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି ବୁଧ ଯେହେତୁ ଅଛନ୍ତି, ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରିବେ। ବୁଦ୍ଧିର ବିକାଶ ଆପଣଙ୍କର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Page of Swords, the Hierophant, A reverse ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। ଅନ୍ୟସରି କଥାରେ ପଶନ୍ତୁନି। ଯେଉଁ କାମରେ ଯାଇଛନ୍ତି ସେଇ କାମ ସାରିକି ଆସନ୍ତୁ। ଆଜି ଅନ୍ୟ କଥାରେ ପଶିବେ, ଅନ୍ୟ କଥାକୁ ନେଇକି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ। ଆଜି କିଛି ସିକ୍ରେଟିଭଲି କରିବା ପାଇଁକି ଚାହିଁବେ, ପ୍ୟାଟର୍ନାଲ ପ୍ରପର୍ଟି, ଜଏଣ୍ଟ ପ୍ରପର୍ଟି କିମ୍ବା ଫାଇନାନ୍ସ ରିଲେଟେଡ଼୍, ଆଜି ଏଇସବୁ କଥାକୁ ନେଇକି ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଏସବୁ ଦିଗରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ ଆଜି।
କର୍କଟ ରାଶି, କର୍କଟ ଲଗ୍ନ, ଅଷ୍ଟମରେ ବୁଧ ଅଛନ୍ତି। ଆପଣଙ୍କର ଲଜିକାଲି ମାଇଣ୍ଡ ଆସିବ, ସବୁ କଥାକୁ ଯୁକ୍ତିରେ ଆର୍ଗୁମେଣ୍ଟ କରିକି, ଆନାଲିସିସ୍ କରିକି ଗ୍ରହଣ କରିବେ। ଇଜିଲି ଗ୍ରହଣ କରିପାରିବେ ନାହିଁ କୌଣସି କଥାକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Cups, Queen of Cups, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆଜି କିଛି ସିରିୟସ୍ ନିଅନ୍ତୁନି, କୁଲ୍ ରୁହନ୍ତୁ, ଖୁସି ରୁହନ୍ତୁ, ଉତ୍ସାହୀ ରୁହନ୍ତୁ, ଯାହା ହେଉଛି ଦେଖାଯିବ। ଏହିଭଳି ପଜିଟିଭ୍ ଆଟିଚ୍ୟୁଡ଼୍ ଆଜି ରଖନ୍ତୁ, ଦେଖିବେ ସୁନ୍ଦର ଭାବରେ କାମ କେମିତି ହେଉଛି। କାମ ନହେଲେ ମଧ୍ୟ ଆଜି ଫରକ ପଡ଼ିବନି, ଆପଣଙ୍କ ପାଇଁ ଆଉ କିଏ ଅଛନ୍ତି, ଆଜି କିଛି କରିଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ଏନ୍ଜୟ କରିବେ କୌଣସି ପାର୍ଟିକୁ। ଆପଣଙ୍କୁ ପାର୍ଟି ଯିବା ସବୁ ବହୁତ ଭଲ ଲାଗେ, ଆଜି ସେଭଳି ଯଦି ଅଛି ବହୁତ ଭଲ ରହିବ। ଖାଦ୍ୟ ବି ତ ପସନ୍ଦର ମିଳିଯିବ। ଆପଣ ମହିଳାମାନେ ଆପଣଙ୍କୁ ଆଜି ସହଯୋଗ ମିଳିଯିବ, କୌଣସି ଉପହାର ମିଳିବାର ବି ସମ୍ଭାବନା ଅଛି। ସୁନ୍ଦର ଦିନ ଅଛି, ଖୁସି ରହିବେ। ସିଂହ ରାଶି, ସିଂହ ଲଗ୍ନ, ବୁଧ ସପ୍ତମରେ ଅଛନ୍ତି। ଏକ ରିଲେସନ୍ ଆକ୍ଟିଭ ହେବ, ବିଜନେସରେ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ଓଁ ନମ ଶିବାୟ ଜପ କରନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, the Sun card, Seven of Swords, the World card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଛତା ଯୁଆଡ଼କୁ ସିଆଡ଼କୁ ବର୍ଷା ହେଉଛି, ଆପଣ ଜାଣିଛନ୍ତି, ପୁଣି ଛତାକୁ ଏପଟ ରଖୁଛନ୍ତି। ଆଜି ରିଭର୍ସ ସିଚୁଏସନ୍କୁ ଯିବେ, ନିଜ ରାଗ ଚିଡ଼ାକୁ ବିରକ୍ତ କରେଇବା ପାଇଁକି ଅନ୍ୟମାନଙ୍କୁ, ନିଜ ବିରକ୍ତ ଲାଗୁଛି ଅନ୍ୟକୁ ବିରକ୍ତ କରେଇବେ। ଏ କାମ ଆଜି କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କେହି ଶତ୍ରୁତା କରିପାରନ୍ତି। ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବହୁତ ଏଫର୍ଟ ଦେବାକୁ ପଡ଼ିବ। ଅନ୍ୟର ସେବା କରିବେ। ଏକ ନିଜ ଲୋକ ଆଜି ଶତ୍ରୁ ରୂପରେ ଆପଣଙ୍କୁ ଅନୁଭବ ହେଇପାରନ୍ତି। ହେଲେ ଆପଣ ଆକୁ ନିଜ ଲୋକ ପାଇଁକି ମାଫ କରିଦିଅନ୍ତୁ, ନଚେତ ଆପଣ ବି କଷ୍ଟ ପାଇବେ, ଫ୍ରଣ୍ଟ ଲୋକ ବି କଷ୍ଟ ପାଇବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆଜି ଚୋରି ହେବାର ଭୟ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଅର୍ଥ ଅଭାବ ଅନୁଭବ କରିବେ କିଛି, କିମ୍ବା କୌଣସି ରିଲେସନକୁ ନେଇକି ଆପଣ ଆଜି ତିକ୍ତତା ଅନୁଭବ କରିପାରନ୍ତି। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। କନ୍ୟା ରାଶି, କନ୍ୟା ଲଗ୍ନ, ଆପଣଙ୍କର ଷଷ୍ଠରେ ଅଛନ୍ତି ବୁଧ। ଆପଣ ନେଟୱାର୍କରେ ବହୁତ ସମୟ ବିଜି ରହିବେ, ଫୋନ୍ରେ ମଧ୍ୟ ବିଜି ରହିବେ। ଲୋନ୍ ସାଙ୍କସନ୍ ହେଇପାରେ, ଲୋନ୍ କାମ ହେଇଯିବ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Five of Cups, the Queen of Wands। Beautiful day ଅଛି, ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପସନ୍ଦର ଲୋକ ସହିତ ମଧ୍ୟ ଆଜି ବହୁତ ସମୟ କଥା ହେଇପାରନ୍ତି, ଟାଇମ୍ ସ୍ପେଣ୍ଡ କରିବେ, ହୋଟେଲ ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟ କରୁଥିବା ଆପଣଙ୍କୁ ଆଜି କିଛି ଏ ଦିଗରେ ଖୁସି ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଶିକ୍ଷା ଲାଭ ମଧ୍ୟ ହେବ। ଆପଣଙ୍କର ବୁଦ୍ଧିର ଆଜି କିଛି ଟେଷ୍ଟ ଦିଆ ହେଇପାରେ, ଆପଣ ବି ପାସ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ମ୍ୟୁଜିକ୍ ଶୁଣିବା, ହୋଟେଲ ଯିବା, ପସନ୍ଦର ଖାଦ୍ୟ ଖାଇବା, ନିଜ ଲୋକ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବା। ରବିବାର ଯେମିତି ଆମେ ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସେ, ଏଣ୍ଟରଟେନ୍ କରିବା, ରିଲାକ୍ସ ମୋଡ଼ରେ ରହିବା, ମୁଡ଼ରେ ରହିବା, ଏସବୁ କାର୍ଯ୍ୟ ଏ ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ଏନ୍ଜୟ କରିବେ ସଣ୍ଡେକୁ। ଆପଣଙ୍କ ପାଇଁ ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବାର ଚାନ୍ସ ମଧ୍ୟ ମିଳିବ। ସୁନ୍ଦର ଦିନ ଅଛି। ତୁଳା ରାଶି, ତୁଳା ଲଗ୍ନ, ପଞ୍ଚମରେ ବୁଧ ଅଛନ୍ତି। ଆପଣଙ୍କର ରିଲେସନ୍ ବହୁତ ଭଲ ରହିବ। ଏକ ଜ୍ଞାନ ବି ପ୍ରାପ୍ତି ହେବ, ନୂଆ ଏକ ରିଲେସନ୍ ମିଳିବ, ଫ୍ରେଣ୍ଡ ରିଲେସନ୍ ମଧ୍ୟ ବହୁତ କ୍ଲୋଜ୍ ମଧ୍ୟ ହେବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ବିଛା ରାଶି, Justice card, Three of Wands, the Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପ୍ଲାନିଂ କରିବେ, କିଛି କାମ କରିବା ପାଇଁକି ଟ୍ରାଏ କରିବେ, କ୍ୟାରିୟରକୁ ସଜାଡ଼ିବା ପାଇଁକି ବିଭିନ୍ନ ଆଙ୍ଗେଲରୁ ଆପଣ ଆଜି ଚିନ୍ତା କରିବେ, ଯେଉଁ କାମ କି ଆପଣ ଆଜ୍ ୟୁଜୁଆଲ୍ ବହୁତ କରି ଆସନ୍ତି। ଆଜି ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଖାଦ୍ୟ ବି ପସନ୍ଦର ମିଳିବ। କିଛି ଇନଭେଷ୍ଟମେଣ୍ଟ ପାଇଁକି ଯଦି ଚାହୁଁଛନ୍ତି, ଘର ଗାଡ଼ି କିଣାକିଣି କରିବା, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ, ବହୁତ ବିଜି ରହିବେ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ଗାଇଡ଼ କରିବେ କିମ୍ବା ଆଶୀର୍ବାଦ ଦେବେ, କିଛି ପ୍ରେସର ଦେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ ଆଉ ବିଜି ବି ରହିବେ। ବିଛା ରାଶି, ବିଛା ଲଗ୍ନ, ଚତୁର୍ଥରେ ବୁଧ ଅଛନ୍ତି। ଆପଣ ଘରେ ବସିକି ଫୋନରେ ମ୍ୟାକ୍ସିମମ୍ କାମ କରିବେ, ଇଣ୍ଟରନେଟ୍ରେ କାମ କରିବେ, ପାଷ୍ଟ ମେମୋରିକୁ ଯିବେ, ପାଷ୍ଟ କାମ ସବୁ କରିବେ। ବିଭିନ୍ନ କାମକୁ ବସିକି ପାଷ୍ଟ ମେମୋରି ସହିତ ପେଣ୍ଡିଂ କାମକୁ ଖାଲି ଆପଣ ଘରେ ବସିକି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଚାଉଳ ମଥାରେ ବୁଲେଇକି ଆପଣ ପୂର୍ବ ଦିଗକୁ ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, Queen of Pentacles, Five of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ଆଶୀର୍ବାଦ କରିବେ, ସାହାଯ୍ୟ କରିବେ, ଟାଇମ୍ ଦେବେ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଯଦି କାହା ସହିତ କଣ୍ଟାକ୍ଟ କରିବାକୁ ଅଛି, ଫାଇନାନ୍ସିଆଲ ଡିଲ୍ ଅଛି, ଫୋନ୍ରେ କଥା ହୁଅନ୍ତୁ, କିଛି ଲାଭ ବି ମିଳିବ। ଭାଇ ଭଉଣୀ ସମ୍ବନ୍ଧିତ ଆପଣଙ୍କୁ ଆଜି ଖୁସି ଖବର ମିଳିବ। ଆପଣ ଆଜି ସଣ୍ଡେକୁ ସୁନ୍ଦର ଭାବରେ ନିଜ ଲୋକ ସହିତ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଏ ବି ଭଲ ରହିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଧନୁ ରାଶି, ଧନୁ ଲଗ୍ନ, ତୃତୀୟରେ ବୁଧ ଅଛନ୍ତି। ଆପଣଙ୍କର ଏବେ କ୍ଷଣି ବହୁତ ବିଜି ରହିବେ। ସୋସିଆଲ ମିଡ଼ିଆରେ ଆପଣ ସବୁ କାର୍ଯ୍ୟ କରିବେ, ନେଟ୍ରେ କାମ କରିବେ, ମେସେଜ ଦେବେ, ମେଲ୍ ଚେକ୍ କରିବେ, ମେଲ୍ ପଠାଇବେ। ଏସବୁ ନେଟୱାର୍କିଂ କାର୍ଯ୍ୟରେ ଆପଣ ବହୁତ ବିଜି ରହିବେ। ଆଉ ପାଖ ଜାଗାକୁ ସବୁବେଳେ ଟ୍ରାଭେଲ୍ କରିବେ, ଘରକୁ ଆସିବେ, ଟ୍ରାଭେଲ୍ କରିବେ। ଏଇଭଳି କାର୍ଯ୍ୟ ଆପଣଙ୍କର ଅଧିକ ଏବେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଏଇଟ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି କାମକୁ ଜାଣିବା ପାଇଁକି ଆଜି ଯାହା ବି ହେଉ ମୁଁ ଏ କାମ କରିବି, ଏହି ଏନର୍ଜି ଆପଣଙ୍କ ପାଖକୁ ମିଳିଯିବ। ଖାଦ୍ୟ କଷ୍ଟ ବି ଅଛି। ସବୁ କାମ ଛାଡ଼ିକି ଆପଣ ଆଜି କୌଣସି କାମରେ ଫୋକସ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଜିଦି ବି ମଧ୍ୟ କରି ବସିବେ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ କଷ୍ଟ ଅଛି, ଦାନ୍ତର କେୟାର ନିଅନ୍ତୁ। କିଛି ହେଲ୍ଥ ରିଲେଟେଡ଼ ଆଜି ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଆଜି କୋଅର୍ଡ଼ିନେସନ୍ ଠିକ୍ ରହିବନି, ଯାହାଦ୍ୱାରା କି ଫାଇନାନ୍ସିଆଲ କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମକର ରାଶି, ମକର ଲଗ୍ନ, ଆପଣଙ୍କର ଦ୍ୱିତୀୟରେ ବୁଧ ଅଛନ୍ତି। ଆପଣଙ୍କ ରାଶିରେ ସବୁ ପ୍ଲାନେଟ୍ ଥିଲେ, ଏବେ ତ ବି ଅଛନ୍ତି, ଶନିଦେବ ଅଛନ୍ତି, ପ୍ଲୁଟୋ ବି ଅଛନ୍ତି। ଆପଣଙ୍କର ଉଥଲ ପୁଥଲ ଯେଉଁ ଡିଷ୍ଟର୍ବ ହେଇଯାଇଥିଲେ, ଏବେ ଧୀରେ ଧୀରେ ନର୍ମାଲ ହେଇଯିବେ। ଲଙ୍ଗ ଟର୍ମର ଏକ କାର୍ଯ୍ୟ ଫିନିଶ୍ ହେବ ଏଇ ସମୟରେ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଭେଜିଟେବୁଲ୍ ଆପଣ ଶ୍ରଦ୍ଧାର ସହିତ ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Wheel of Fortune, Page of Pentacles, Ten of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ। ଆଜି ବହୁତ କିଛି ଆପଣଙ୍କର ଚେଞ୍ଜ ହେବ, ମାଇଣ୍ଡ ଚେଞ୍ଜ ହେବ, ଆପଣଙ୍କର ଫିଜିକାଲ ଆବିଲିଟି, କାମ କରିବା ସ୍କିଲ୍, ଏସବୁ ଆଜି ଚେଞ୍ଜ ହେବ। ଆଜି ଉପହାର ବି ମିଳିବାର ଚାନ୍ସ ଅଛି। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ।
ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି ଗେଟ୍ ଟୁଗେଦର ଯଦି ଅଛି, ଇଏ ତ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ବି କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ, ପରିବାରର ସପୋର୍ଟ ମିଳିଯିବ। ଅନେକ ଦିନ ହେଲାଣି କେଉଁ କଥାରେ ଆପଣ ଡିଷ୍ଟର୍ବ ଥିଲେ, ସେ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ବୁଧ ଗ୍ରହ ଆପଣଙ୍କର ଗୃହରେ ଅଛନ୍ତି। କୁମ୍ଭ ରାଶି, କୁମ୍ଭ ଲଗ୍ନର ବ୍ୟକ୍ତି, ଆପଣଙ୍କର ବହୁତ ଦିନ ହେଲାଣି କୌଣସି ଜିନିଷକୁ ଚାହୁଁଥିଲେ ଡିପଲି, ଏବେ ବି ସେ ଦିଗରେ ପ୍ରୟାସ କରନ୍ତୁ, ଆପଣଙ୍କୁ ମିଳିଯିବ। ଏକ ନୂଆ କନେକ୍ସନ୍ ଆପଣଙ୍କର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, three of swords, four of pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି। କୌଣସି ଜାଗାକୁ ଯାତ୍ରା କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷକୁ ଏପଟ ସେପଟ କରିପାରନ୍ତି। ଆଜି ମିସ୍ ମ୍ୟାଚିଂ ହେବ କୌଣସି କାମକୁ ନେଇକି। ଏଇଟା ଭାବିଛନ୍ତି ସେ କାମ, ଏ କାମ, ଗୋଳମାଳ ସବୁ ଆଜି ଏପଟ ସେପଟ ହେଇଯିବ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଅତ୍ୟଧିକ ଚାହାନ୍ତୁ ନାହିଁ। ସମୟ ସବୁକିଛି ସର୍ଟ ଆଉଟ୍ କରିଦେଇଥାଏ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁକି ଆପଣ ଟ୍ରାଏ କରନ୍ତୁ, ଆଜି କିଛି ଆଶା କରନ୍ତୁ ନାହିଁ, କଲେ କଷ୍ଟ ପାଇବେ। କୌଣସି ଜିନିଷକୁ କେଉଁଠି ଜାଗାରେ ଛାଡ଼ି ଦେଇକି ଆସିପାରନ୍ତି, ହଜି ଯାଇପାରେ, ଚୋରି ହେଇପାରେ। ଆପଣ ପ୍ରିସିୟସ୍ ଦ୍ରବ୍ୟକୁ ସ୍ପେଶାଲି ପାଖରେ ରଖନ୍ତୁ, କେୟାର ନିଅନ୍ତୁ। ଆଜି ମହିଳାମାନେ କିଣାକିଣି କରିବେ, ବ୍ୟସ୍ତ ରହିବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ। କିଛି ଜିନିଷ ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ମୀନ ଲଗ୍ନ, ଦ୍ୱାଦଶରେ ବୁଧ ଅଛନ୍ତି। ଆପଣ ନୂଆ ଭିଜନ ଦେଖିଲେ ମଧ୍ୟ ପୁରୁଣା ମେମୋରି ସହିତ ଆପଣ ବହୁତ କନେକ୍ଟ ହେଇଯିବେ। ପୁରୁଣା ପାଷ୍ଟର କଥାକୁ ସବୁ ଇଭେଣ୍ଟକୁ ଆପଣ ରିଅଲାଇଜ୍ ଆସିବ, ମନେ ପଡ଼ିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଏହି ସମୟରେ ଟିକେ ବଢ଼ିଯିବ। ଏକ ସ୍ପିରିଟ୍ ସହିତ କନେକ୍ସନ୍ ହେବେ, ବ୍ୟାଡ଼୍ ହେଉ, ପଜିଟିଭ୍ ହେଉ, ନେଗେଟିଭ୍ ହେଉ, କିଛି କନେକ୍ଟ ହେବେ। କୌଣସି ଜିନିଷକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଏହି ସମୟରେ ବହୁତ ସ୍ୱପ୍ନ ମଧ୍ୟ ଦେଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।